ଦର୍ଶକ ବନ୍ଧୁ, ବି ନ୍ୟୁଜ୍ ପକ୍ଷରୁ ଓଡ଼ିଶାର କୋଣ ଅନୁକୋଣରୁ ଆପଣମାନଙ୍କ ପାଇଁ ବିଶେଷ ଖବର ନେଇକି ଉପସ୍ଥାପନ କରେ। ଆଜି ଆମେ ଯାହା ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଯାଉଛୁ, ବାଲେଶ୍ୱର ଜିଲ୍ଲାର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ନୀଳଗିରି ନିର୍ବାଚନ ମଣ୍ଡଳୀ 2024 ଯୋଉ ସାଧାରଣ ନିର୍ବାଚନ ହେବାକୁ ଯାଉଛି, ସେ ସାଧାରଣ ନିର୍ବାଚନରେ କିଏ ବାଜିମାତ କରିବ ସେ ନେଇ ନୀଳଗିରିର ଜଣେ ଯୁବ ଚେହେରା ଏବଂ ଲଗାତାର ଭାବରେ 2002ରୁ 2022 ପର୍ଯ୍ୟନ୍ତ ପଞ୍ଚମ ଥର ନିଜ ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ମାନଙ୍କୁ ନିର୍ବାଚିତ କରି ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି। ସିଏ ଆଉ କେହି ନୁହନ୍ତି, ନୀଳଗିରି ବିଧାୟକ ଯୋଉ ରହିଛନ୍ତି ଇଞ୍ଜିନିୟର ସୁକାନ୍ତ କୁମାର ନାୟକ, ତାଙ୍କର ପ୍ରତିନିଧି ଯୁବ ନେତା ଉପେନ୍ଦ୍ର ଦାସ ବା ଛୁଆ ବହି ନାମରେ ବେଶ ପରିଚିତ। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା ଏବଂ ସମସ୍ତ ପ୍ରଶ୍ନର ସିଧା ସିଧା ସେ ଉତ୍ତର ଦେବେ ଏବଂ ବିଚାର କରିବେ ଆପଣମାନେ। ଭାଇ, ଆପଣ 2002ରୁ 2022, ଦୀର୍ଘ 20ରୁ 21 ବର୍ଷ ଏଇ ଯୋଉ ଗୋଟେ ଜର୍ଣ୍ଣି ରହିଛି, ଲଗାତାର ଭାବରେ ଯେ ଆପଣ ବିଜୟୀ ହେଉଛନ୍ତି, ଏ ବିଜୟୀ ହବା ପଛରେ କଣ ମୂଳ ମନ୍ତ୍ର ରହିଛି?
ଆମେ ସବୁବେଳେ ପଞ୍ଚାୟତର ଲୋକଙ୍କ ପାଖରେ ଅଛେ, ଲୋକଙ୍କର ବିଭିନ୍ନ ସମସ୍ୟା ସହିତ ଜଡ଼ିତ, ଲୋକଙ୍କର ସୁଖ ଦୁଃଖର ଜଡ଼ିତ ଏବଂ ଲୋକ ଡାକ୍ତରଖାନା କି ହସ୍ପିଟାଲ କି କେସ୍ ସବୁ ସାଥିରେ ଆମେ ଅଛେ ଏବଂ ଲୋକଙ୍କ ପାଖରେ ରହୁଛେ। ସେଇଥିପାଇଁ ଲୋକ ଆଜି ଭରସା କରିକି ଆମକୁ ପଞ୍ଚମ ଥର ଲଗାତାର ଏଠି ପଞ୍ଚାୟତର ପ୍ରତିନିଧି ପାଇଁ ଆମକୁ ଦଉଛନ୍ତି। ସରପଞ୍ଚ ସଭ୍ୟ ଆମେ ଜିତଉଛୁ ଏବଂ ୱାର୍ଡ ମେମ୍ବର ମଧ୍ୟ ଜିତଉଛୁ।
ତ ସବୁଠୁ ଗୋଟେ ଆଶ୍ଚର୍ଯ୍ୟ କଥା, ସଦାବେଳେ ନିର୍ବାଚନ ହେଲେ ଗୋଟେ ଆଲୋଚନା ହୁଏ, ପର୍ଯ୍ୟାଲୋଚନା ହୁଏ, ନିଶ୍ଚିତ ଭାବରେ ଏଥର ଉପେନ୍ଦ୍ର ଦାସ ପରାଜୟ କରିବେ, ଏଠି ଅମକେ ବାଜିମାତ କରିବ, ଏ କଥା ଯେତେବେଳେ ଆଲୋଚନା ହୁଏ, ସବୁ ଆଲୋଚନାର ସବୁ ପର୍ଯ୍ୟାଲୋଚନାର ଅବସାନ ଘଟେଇକି ଆପଣ ବିଜୟୀ ହୁଅନ୍ତି। ବିଜୟର ମନ୍ତ୍ର ଖାଲି ଲୋକଙ୍କ ସାହାଯ୍ୟ ନା? ଏଇଠୁ ଆମ ମନରେ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଯୋଉ ଦଳକୁ ଆପଣ ସମର୍ଥନ କରନ୍ତି, ସେଇ ଦଳର ପ୍ରାର୍ଥୀମାନେ ବିଜୟୀ ହୁଅନ୍ତି, ଏହା ପଛରେ ଆଉ କିଛି କାରଣ ରହିଛି କି?
ନା, ଆଉ କିଛି କାରଣ ନାହିଁ, କେବଳ ଲୋକଙ୍କର ଭଲ ପାଇବା ଆମ ପ୍ରତି ରହିଛି। ଆମେ ଯେ ଦଳକୁ ଗଲେ ବି ଲୋକ ଆମ ସମର୍ଥିତ ପ୍ରାର୍ଥୀକି ଭୋଟ ଦଉଛନ୍ତି, ଏଇଟା ହଉଛି କାରଣ।
ଆଗାମୀ ଦିନର କଣ ଲକ୍ଷ୍ୟ ରହିଛି?
ଆମେ ଆଗାମୀ ଦିନରେ ଲୋକଙ୍କ ସମସ୍ୟା ସହିତ ରହିବା, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହେଇକି ଆମେ ବିଭିନ୍ନ ଇସ୍ୟୁ ଉପରେ ଯିବା। ଲୋକଙ୍କର କେମିତି ଜଙ୍ଗଲ ଜମିର ବହୁତ ଘର ଦ୍ୱାର କରି ରହିଛନ୍ତି, ପଟା ପାଇନାହାନ୍ତି, ବିଲବାଡି କରିପାରୁନାହାନ୍ତି ଏବଂ ଚାଷବାସ ଯୋଉ ବିଭିନ୍ନ ଜଙ୍ଗଲ ଜାଗାରେ ଅଛି, ଏଠି ପାଣିର ସୁବିଧା ନାହିଁ, ତାକୁ ପାଣି କେମିତି ଏଠି ଲୋକଙ୍କ ପାଖରେ ପହଞ୍ଚିବ। ଚାଷୀ ଯିଏ କୃଷକ ଚାଷ କରୁଛୁ, ସିଏ ତାର ପାଣିର ସୁବିଧା ନାହିଁ, ଏଠି କେମିତି ସେଲ ଖୋଳା ହେବ ଏବଂ କେନାଲ ସିଷ୍ଟମ ହବ, ପାଣି ଲୋକ ପାଇବେ, ସେ ବାବଦରେ ଆମେ ଆଗକୁ ଏଇ ସବୁ ଆଶା କରୁଛୁ।
24ରେ ଯେତେବେଳେ ନିର୍ବାଚନ ମଇଦାନକୁ ସୁକାନ୍ତ ନାୟକ ଓହ୍ଲେଇବେ, ତାଙ୍କୁ ଲୋକେ ତୃତୀୟ ବାର କାହିଁକି ଭୋଟ ଦେବେ ବା କଣ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଆପଣମାନେ ଯିବେ, ଯୋଉଥିପାଇଁ ସୁକାନ୍ତ ନାୟକଙ୍କୁ ଲୋକେ, ସାଧାରଣ ଜନତା ଭୋଟ ଦେବେ?
ନୀଳଗିରିର ବିକାଶ ପ୍ରଥମ ଲକ୍ଷ୍ୟ। କେବଳ ନୀଳଗିରିର ସୁକାନ୍ତ ନାୟକ, ଯେଟାକି ବାପି ଭାଇ, ନୀଳଗିରିର ବିକାଶ ସେ କରୁଛନ୍ତି ଗତ 10 5 ବର୍ଷ, ଏଥର ପୁଣି 5 ବର୍ଷ ଚାଲିଛି, ତୃତୀୟ ଥର ଯୋଉ ହବ, ସେ ନୀଳଗିରିର ବିକାଶ କରିବା ପାଇଁ ତାଙ୍କୁ ହିଁ କେବଳ ଭୋଟ ଦେବେ, ତାଙ୍କୁ ଭଲ ପାଇକି ଭୋଟ ଦେବେ। ଏବଂ ନଦୀ ଉପରେ ମୁଁ ଉଦାହରଣ ଦେବି, ନରସିଂହପୁର ପଞ୍ଚାୟତ ଗୋଟେ ନଦୀ, ଯାହାକି ବିଧାୟକ ତାକୁ ଲାଗି ଦୁଇଟି ପୁଲ କରିପାରିଛନ୍ତି ସୁନ ନଦୀ ଉପରେ। ଏମିତି ବହୁ କଥା ଅଛି, ବହୁ ନାଳ ଉପରେ ସେ ଡ୍ରେନେଜ ସିଷ୍ଟମ ପୁଲ କରିଛନ୍ତି। ଏବଂ ସେ ବିପଦ ସମୟରେ ଜଣେ ଯଦି ଶନୀଶ୍ୱର ମେଳା କରେ, ଆମର ବିଧାୟକ ସୁକାନ୍ତ ନାୟକ ସେ ଯାଇ ପହଞ୍ଚିକି ତାଙ୍କ ଫଙ୍କସନ ଆଟେଣ୍ଡ କରନ୍ତି। ଜଣେ ଆଦିବାସୀ ଲୋକ ଯଦି ଡାକ୍ତରଖାନାରେ ପଡିଥାଏ, ତାକୁ ହସ୍ପିଟାଲରେ ଯାଇକି ପହଞ୍ଚିକି ତାକୁ କିଛି ଆର୍ଥିକ ସାହାଯ୍ୟ ଏବଂ ଅଫିସିଆଲି ଯଦି କେହି ଶୁଣୁନଥିବେ, ଡାକ୍ତର ନର୍ସଙ୍କୁ କହି ସେଠି ରହି ତାକୁ ହେଲ୍ପ କରାନ୍ତି। ଏବଂ ଯିଏ ଯେତେବେଳେ ଡାକେ, ଫୋନ କରେ, ସେତେବେଳେ ସାଙ୍ଗେ ସାଙ୍ଗେ ତା ଫୋନ ରିସିଭ କରନ୍ତି। ଏବଂ ଦଳ ବଳ ନିର୍ବିଶେଷରେ ଯଦି ଜଣେ ବିରୋଧୀ ଦଳ ନେତା ବି ତା କର୍ମୀ ତାଙ୍କ ପାଖରେ ପହଞ୍ଚି, ସେ ନିଜ କର୍ମୀକି ପଛରେ ରଖି ଆଗେ ବିରୋଧୀ ଦଳ କର୍ମୀକି ଡାକି, ତୋର କଣ ଅସୁବିଧା ସୁବିଧା, ସେ ଯଦି କହିବ ମୋର ଏଠି ଦରକାର, ଟିକେ ଲେଖି ଦିଅନ୍ତୁ, ଇଏ କାହାକି ପଚାରନ୍ତିନି, ଆଗେ ତା ପାଇଁ ଲେଖି ଦିଅନ୍ତି। ଏବଂ ତେଣୁ ଇଏ ସମସ୍ତଙ୍କ ପାଖରେ ଉର୍ଦ୍ଧ୍ୱରେ ଅଛନ୍ତି ଯେ ବାପି ଭାଇ ନୀଳଗିରିର 2024ର ବିଧାୟକ ହବା ପାଇଁ ହକଦାର ତାଙ୍କର।
ନୀଳଗିରିର ମାନ୍ୟବର ବିଧାୟକ ତୃତୀୟ ଥର ବିଧାୟକ ହେବା ପାଇଁ ଆଉ କୋଉ ଗୁଣ ଲୋକଙ୍କୁ ମନରେ ଆନ୍ଦୋଳିତ କରିଛି? ଆମର ଭୋଟଟି ଆମେ ସୁକାନ୍ତ ନାୟକ ଏଇଥିପାଇଁ ଦବା, ଦଳଗତ ନିର୍ବିଶେଷରେ?
ନୀଳଗିରିର ସମସ୍ୟା ଗୋଟେ ସେଞ୍ଚୁରୀ ଅଛି। ହୁଏତ ତୃତୀୟ ଥର ବିଧାୟକ ଆସିଲେ ତାଙ୍କ କଥା ଅଫିସର ଆଉ ଟିକେ ଜାଣିବେ, ବିଧାନସଭାରେ ଆଉ ଟିକେ ତାଙ୍କ କଥା ରଖିବେ। ହୁଏତ ସେଞ୍ଚୁରୀ କିଛି ଘୁଞ୍ଚି ଯାଇପାରେ। ଆଉ କିଛି ଜାଗା ଆମର ଲୋକ ଅଛନ୍ତି ରେଭିନ୍ୟୁ ଜାଗା, ସିଏ ରେଭିନ୍ୟୁକୁ ଫେରିପାରେ। ଏବଂ ନୀଳଗିରି ନିର୍ବାଚନ ମଣ୍ଡଳୀ ପାଣିର ସମସ୍ୟା ବହୁତ ଅଛି, ହୁଏତ ଆକୁ ପାଣି ସମସ୍ୟା ବଦଳିବ ଏବଂ ଆଉ ଆଗାମୀ ଦିନର ଆଉ କିଛି ବିକାଶମୂଳକ କାର୍ଯ୍ୟକ୍ରମ ନୀଳଗିରି ନିର୍ବାଚନ ମଣ୍ଡଳୀର ହେଇପାରିବ ତଥା ନୀଳଗିରି ବ୍ଲକର ମଧ୍ୟ ହେଇପାରିବ।
ଗୋଟିଏ ବ୍ଲକ, ଗୋଟିଏ ଏନ୍ଏସିରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଯେ ସୁକାନ୍ତ ନାୟକଙ୍କର କାର୍ଯ୍ୟଦକ୍ଷତାକୁ ନେଇ। ସବୁଠାରୁ ବଡ କଥା ହଉଛି ତାଙ୍କର କାର୍ଯ୍ୟ କରିବାର ଯୋଉ ନିଆରା ଶୈଳୀ, ସେ ଶୈଳୀ ଆଗରେ ନିଶ୍ଚିତ ବିରୋଧୀ ଦଳର ନେତୃତ୍ୱ ନେଉଥିବା, ବିଭିନ୍ନ ବିରୋଧୀ ଦଳର ନେତୃତ୍ୱ ନେଉଥିବା ନେତୃବୃନ୍ଦ ମାନେ ଫିକା ପଡୁଛନ୍ତି। ସେ ଯଦି ବା ଏଥର ସରକାରୀ ଦଳର ବିଧାୟକ ନାହାନ୍ତି, କିନ୍ତୁ ସଦାବେଳେ ସରକାରୀ ଦଳର ଯେତେବେଳେ ଏଲଟମେଣ୍ଟ ଆସିଥାଏ, ଯେତେବେଳେ ଅନୁଦାନ ଦେଇଥାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ପଛେଇ ନାହାନ୍ତି। ବିଧାୟକଙ୍କର କୋଉ ଗୁଣ ସବୁଠୁ ଆପଣଙ୍କୁ ଆକର୍ଷିତ କରିଛି ତାଙ୍କର ଯୋଉ କାର୍ଯ୍ୟଶୈଳୀକୁ ନେଇ?
ସେ ବିଧାନସଭା ଯାଆନ୍ତି, କିନ୍ତୁ ବିଧାନସଭା ସରିଲା ପରେ ସିଏ ଆସିକି ପାର୍ଟି ଅଫିସ ପହଞ୍ଚିକି ଲୋକଙ୍କ ସମସ୍ୟା ସହିତ ଆଗେ ଗାଁକୁ ପଳାନ୍ତି ଏବଂ ଲୋକଙ୍କ ସମସ୍ୟା ସହିତ ଯାଇ ପହଞ୍ଚନ୍ତି। କିନ୍ତୁ ସେ ତାଙ୍କ ପରିବାର ପାଖକୁ ଯାଆନ୍ତି ନାହିଁ, କିନ୍ତୁ ଆଗେ ଲୋକଙ୍କ ସହିତ ପହଞ୍ଚନ୍ତି। ତାଙ୍କ ଘର କଥା ସିଏ ବୁଝନ୍ତିନି, କିନ୍ତୁ ଲୋକଙ୍କ କଥା ସିଏ ବୁଝନ୍ତି ଏବଂ ଲୋକଙ୍କ ସମସ୍ୟା ସହିତ ଆସିକି ଯୋଡ଼ିକି ରହନ୍ତି।
ତ ଆଉ ଗୋଟିଏ କଥା ନେଇକି ମଧ୍ୟ ଚର୍ଚ୍ଚା ସଦାବେଳେ ଚାଲେ ଯେ ଏ ଯୋଉ ଘରକୁ ଯାଆନ୍ତିନି ଏବଂ କେତେ ଘଣ୍ଟା ଦୈନନ୍ଦିନ ସେ ପରିଶ୍ରମ କରନ୍ତି ସାଧାରଣ ଜନତାଙ୍କ ପାଇଁ?
ଦିନ ସାରା, ଦିନ ରାତି ମିଶି 24 ଘଣ୍ଟା, ସିଏ ବୋଧେ ରାତିର କେବଳ ଶୁଅନ୍ତି 4-5 ଘଣ୍ଟା, ଆଉ ସବୁ ସମୟ ଲୋକଙ୍କ ପାଖରେ ଦିଅନ୍ତି।
ତ ଏଇ ଯୋଉ 18 ଘଣ୍ଟା, ଆପଣଙ୍କ ଭାଷାରେ 18 ଘଣ୍ଟା ଲୋକଙ୍କ ପାଇଁ ସମୟ ଦଉଛନ୍ତି, ଏ ଘଟଣା ପାଇଁ ସିଏ ବେଶ ପରିଚିତ ନା ଆଉ କଣ?
ନାଇଁ, ଲୋକଙ୍କ ସହିତ ଯିବା, ବିଭିନ୍ନ ସମୟରେ ତାଙ୍କ ବିପଦ ଆଗରେ ପହଞ୍ଚିବା, ଏଇଟା ତ ଲୋକଙ୍କ ସହିତ ପରିଚିତ ଏବଂ ଲୋକ ବି ତାଙ୍କୁ ଚାହୁଁଛନ୍ତି। ଏବଂ ନୀଳଗିରିର ଯୋଉ ପୂର୍ବରୁ ବହୁ ବିଧାୟକ ଥିଲେ, ସେମାନେ ଲୋକଙ୍କ ସହିତ ରହୁନଥିଲେ, ସେମାନେ ରହୁଥିଲେ ତାଙ୍କ ନିଜ ଘର, ବିଭିନ୍ନ ସମୟ ଯାଇ ବାହାରେ କାଟୁଥିଲେ। କିନ୍ତୁ ଇଏ ଲୋକଙ୍କ ସହିତ 18 ଘଣ୍ଟା ସମୟ କାଟୁଛନ୍ତି ଏବଂ ଲୋକଙ୍କ ସମସ୍ୟା ସହିତ ରହୁଛନ୍ତି ଏବଂ ନୀଳଗିରିର ବିକାଶ ଦ୍ରୁତ ଦ୍ରୁତ ଗତିରେ ବଢି ଚାଲିଛି। 2024 ଆହୁରି ମଧ୍ୟ ଦ୍ରୁତରୁ ଦ୍ରୁତ ଗତିରେ ଚାଲିବ ବୋଲି ଆମେ ଆଶା କରୁଛୁ।
ଦର୍ଶକ ବନ୍ଧୁ, ଆମ ସହିତ ଆଉ ଜଣେ ଶିକ୍ଷିତ ଏବଂ ଯୁବ ଚେହେରା ନୀଳଗିରିରେ ଏବଂ ଲଗାତାର ଭାବରେ ପ୍ରଥମ ଥର ସ୍ତ୍ରୀଙ୍କୁ ସରପଞ୍ଚ କରିଥିଲା ବେଳେ ଦ୍ୱିତୀୟ ଥର ନିଜେ ସରପଞ୍ଚ ହେଇଛନ୍ତି। ସେତେବେଳେ ନିର୍ବାଚନ ମଇଦାନକୁ ଯାଇଥିଲେ କୂଳବାବୁ, ଆରବନ୍ଦର ଯେ ସରପଞ୍ଚ ଅଛନ୍ତି କୁଳମଣି ନାୟକ, ସେତେବେଳେ ତାଙ୍କୁ ନେଇ ମଧ୍ୟ ଚର୍ଚ୍ଚା ହେଇଥିଲା 2021ରେ, ସିଏ କାମ କରିନାହାନ୍ତି, ହାରିଯିବେ ଏବଂ ବିଭିନ୍ନ କଥା ଶୁଣିବାକୁ ମିଳୁଥିଲା, ମାନେ ସାମାଜିକ ଗଣମାଧ୍ୟମଠୁ ଆଣି ସାଧାରଣ ଜନତାଙ୍କ ପଛ ସବୁ କଳ୍ପନାର ଅବସାନ ଘଟେଇ କୂଳବାବୁ ବହୁ ବ୍ୟବଧାନରେ ମଧ୍ୟ ବିଜୟୀ ହେଇଛନ୍ତି। ତ ଆପଣ ପ୍ରଥମେ ଆପଣ ସ୍ତ୍ରୀକୁ ବିଜୟୀ କଲେ, ଦ୍ୱିତୀୟବାର ଯେତେବେଳେ ନିର୍ବାଚନକୁ ମଇଦାନକୁ ଗଲେ, ସେତେବେଳେ ଆପଣଙ୍କୁ ବହୁତ ସମାଲୋଚନା ହବାକୁ ପଡୁଥିଲା। ବିରୋଧୀ ଦଳ ଭାବୁଥିଲେ ଏଥର ନିଶ୍ଚିତ କୂଳବାବୁ ହାରିବେ। କଣ ଆପଣ ଆପଣେଇଲେ ତ ଜିତିଲେ, ଜିତିବାର ବ୍ୟବଧାନ ମଧ୍ୟ ବଢିଗଲା।
ଦେଖନ୍ତୁ, ବିରୋଧୀ ଅନେକ କଥା କହିବେ। ଆମେ ବିରୋଧୀଙ୍କ କଥାକୁ ନ ଶୁଣି ନିଜର କର୍ମପଥରେ ଆଗେଇ ଯିବାକୁ ପଡ଼ିଥାଏ। ଏବଂ ପ୍ରତିଦିନ ଆମର ଯେମିତି ନେତା ମାନ୍ୟବର ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ 24 ଘଣ୍ଟାରୁ 18 ଘଣ୍ଟା ଜନସାଧାରଣଙ୍କ ପାଇଁ ସମୟ ଦେଇଥାନ୍ତି, ଠିକ୍ ତାଙ୍କରି ପାଖରୁ ଏଇ ଭଲ ଗୁଣଟି ଶିଖି ମୁଁ ସଦାସର୍ବଦା ଲୋକଙ୍କ ସୁଖ ଦୁଃଖ ସମସ୍ୟା ସହିତ ଜଡ଼ିତ ଥିଲି। ସେଇଥିପାଇଁ ଲୋକ ମୋ ସହିତ ଜଡ଼ିତ ରହିଲେ ଏବଂ ମୋତେ ବିଗତ ପଞ୍ଚାୟତ ନିର୍ବାଚନରେ ବହୁ ଭୋଟ ବ୍ୟବଧାନରେ ବିଜୟୀ କଲେ।
ପ୍ରକାର ମୟୂରଭଞ୍ଜରେ ଅଖିମୁଠି ସରକାରୀ କାର୍ଯ୍ୟକ୍ରମ ହେଇଥିଲେ, ମାନ୍ୟବର ବିଧାୟକ ଯେତେବେଳେ ନିଜେ ଅଖିମୁଠି ପାଇବା କଥା, ସେତେବେଳେ ସିଏ ନିଜେ ଅଖିମୁଠି ନ ପାଇ ଆପଣଙ୍କୁ ଦେଲେ, ଏ ନେଇ କଣ କହିବେ?
ଦେଖନ୍ତୁ, ଏ ବହୁତ ବଡ ଗୋଟେ ଖୁସିର କଥା ଏବଂ ମାନ୍ୟବର ବିଧାୟକଙ୍କର ଏ ହେଉଛି ମହାନ ଗୁଣ। ମୁଁ ମାନ୍ୟବର ବିଧାୟକଙ୍କର ଅନୁଗତ ହେଇଥିଲେ ମଧ୍ୟ ଯୋଉଠି ବିରୋଧୀ ଦଳର ସମିତି ସଭ୍ୟ ଜଣେ ଥିଲେ ଜଡ଼ିଦାର ଭରତ କବାଟ ବୋଲି, ତାଙ୍କୁ ମଧ୍ୟ ଅକ୍ଷୟ ତୃତୀୟାରେ ତାଙ୍କୁ ଅଖିମୁଠି ବାହିବା ପାଇଁ ତାଙ୍କୁ ସୁଯୋଗ ଦେଇଥିଲେ ଏବଂ ମାନ୍ୟବର ବିଧାୟକଙ୍କର କଥା ରଖି ସେ ମଧ୍ୟ ସେ କାର୍ଯ୍ୟ ସମ୍ପାଦନ କରିଥିଲେ। ଇଏ ହେଉଛି ବିଧାୟକଙ୍କର ଗୋଟେ ବହୁତ ଭଲ ଗୁଣ। ସେଥିପାଇଁ ମୁଁ ବିଧାୟକଙ୍କୁ ଧନ୍ୟବାଦ ଦେଉଛି।
2024 ନିର୍ବାଚନ ଆପଣ ତାଙ୍କର ସମର୍ଥକ ହିସାବରେ କୋଉ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯିବେ, ଯୋଉ ମୁଦ୍ଦାରେ ଭରସା କରି ଲୋକେ ଆପଣଙ୍କୁ ବିଶ୍ୱାସ କରି ସୁକାନ୍ତ ନାୟକଙ୍କୁ ଭୋଟ ଦେବେ?
ଦେଖନ୍ତୁ, ସମଗ୍ର ଓଡ଼ିଶାରେ 147 ଜଣ ଏମଏଲଏ ଅଛନ୍ତି। ସେଥିମଧ୍ୟରୁ ନୀଳଗିରି ନିର୍ବାଚନ ମଣ୍ଡଳୀର ଯିଏ ଲୋକପ୍ରିୟ ବିଧାୟକ ରହିଛନ୍ତି, ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ଅନ୍ୟତମ। ସେ ସଦାସର୍ବଦା ଲୋକଙ୍କ ସୁଖରେ ଦୁଃଖରେ ରହିଛନ୍ତି। ନିଜର ପରିବାର, ସ୍ତ୍ରୀ, ଛୁଆ ପିଲାଙ୍କୁ ଛାଡ଼ିଦେଇ ଏ ନୀଳଗିରିବାସୀଙ୍କୁ ନିଜର ପରିବାର ସଦସ୍ୟ ଭାବି ସେ ସଦାସର୍ବଦା ଗାଁ ଗଣ୍ଡାକୁ ଯାଇ ଲୋକଙ୍କର ସମସ୍ୟା ସହିତ ଜଡ଼ିତ ରହିଛନ୍ତି ଏବଂ ଲୋକଙ୍କର ସମସ୍ୟାକୁ ଦୂର କରିବା ପାଇଁ ଆପ୍ରାଣ ଚେଷ୍ଟା କରୁଛନ୍ତି। ଏଇ ହେଉଛି ମାନ୍ୟବର ବିଧାୟକଙ୍କର ଭଲ ଗୁଣ, ଯୋଉଥିପାଇଁ କି ଲୋକମାନେ ତାଙ୍କ ଉପରେ ଭରସା ଏବଂ ବିଶ୍ୱାସ ରଖି ତାଙ୍କୁ ବାରମ୍ବାର ନୀଳଗିରିରୁ ନିର୍ବାଚିତ କରି ଆସୁଛନ୍ତି।
ନିଶ୍ଚିତ ଭାବରେ ଆମେ ମଧ୍ୟ ଆଗାମୀ ଦିନକୁ ଅପେକ୍ଷା କରିବା। ନିଶ୍ଚିତ ଭାବରେ ସୁକାନ୍ତ ବାବୁଙ୍କର ରାଜନୀତିକ ଭବିଷ୍ୟତ 2024ରେ କୋଉ ପଟକୁ ଯାଉଛି। ପୁଣି ଥରେ ଦେଖାହବ ଆଗାମୀ ଅଧ୍ୟାୟରେ। ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ ସମସ୍ୟା ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ, ବି ନ୍ୟୁଜ ମାଧ୍ୟମରେ ଆମେ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବୁ। ବିଚାର କରିବେ ଆପଣମାନେ। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ।